ଛାଡ଼ନ୍ତୁ। ଏଇଟା କେମିତି ହଲୁଛି ମା, ଆପଣ କହିପାରିବେ?
କାଇଁ, ମୁଁ କ'ଣ ଅନ୍ଧ? ମୋ ଆଖି ଫୁଟି ଯାଇଛି ଯେ ମତେ ଦେଖାଯିବନି?
ଆରେ ନାଇଁ, ମୁଁ କହୁଥିଲି କି ଯଦି ଆପଣ ଦେଖିପାରୁଛନ୍ତି ତାହେଲେ କହୁନାହାନ୍ତି ଏଇଟା କାହିଁକି ହଲୁଛି? କୁହନ୍ତୁ, କୁହନ୍ତୁ।
କାଇଁ, ଛୋଟ ଛୁଆ ଭାବୁଛୁ ମତେ? ମୋର ପରୀକ୍ଷା କରୁଛୁ? ଆରେ, ଗୋଟେ ଛୋଟ ଛୁଆ ବି କହିଦେବ ଯେ ଏଇଟା କ'ଣ ପାଇଁ ହଲୁଛି। ତୋ ମୁହଁରେ ଯୋଉ ପବନ ବାହାରୁନି, ସେଇଥିପାଇଁ ତୋ ଚୁଟିଟା ହଲୁଛି।
କହିଲେ କି ଆନ୍ସର ଦେଲେ ଆପଣ! ତାଳି ମାରନ୍ତୁ, ତାଳି, ତାଳି ମାରନ୍ତୁ, ତାଳି ମାରନ୍ତୁ।
ବାह ଶାଶୁମା, ଆପଣ ତ ପୁରା ପବନକୁ ଖାଲି ଆଖିରେ ଦେଖିପାରୁଛନ୍ତି। ବାह, କି ଟ୍ୟାଲେଣ୍ଟ ଆପଣଙ୍କର!
ଚୁପ୍! ପାଗଳ କି ତୁ? ହଁ, ପାଗଳ। ପବନକୁ କିଏ ଦେଖିପାରେ?
ସେ ତ ସେତେବେଳଠୁ ମୁଁ ହିଁ କହୁଛି, ପବନ ଖାଲି ଆଖିରେ ଆପଣଙ୍କୁ ଦେଖାଯାଉନି, କିନ୍ତୁ ପବନ ଥାଏ ନା ନାଇଁ? ପବନ ଅଛି ବୋଲି ତାର କିଛି ପ୍ରମାଣ ଅଛି ନାଇଁ ନା? ଠିକ୍ ସେମିତି ସିଏ ହେଉଛନ୍ତି ଗୌରୀ ଦିଦି। ଆର ପ୍ରମାଣ ନଥିଲେ ବି ଏଇଟା ସତ। ଆପଣ ବୁଝିପାରିଲେ?
ଏଇ, ମୋ ଆଗରେ ଚାଲାକି? ହଁ, ନିଜକୁ ବେଶୀ ସ୍ମାର୍ଟ ଭାବୁଛୁ ନାଇଁ? ମତେ ଆଗ କହ, ସେ ଜାଇକୁ ତୁ ଏତେ ସପୋର୍ଟ କାହିଁକି କରୁଛୁ ଆଉ କାହିଁକି ତମେ ଦି ଜଣ ଏତେ ମିଶି ଯାଇଛ? କହ, କହ ମତେ।
ଆରେ, କଣ ଚାଲିଛି? ମାମା, ମାମା, ତାଙ୍କ ହାତ ମୋଡ଼ି ହେଇଯିବ, ଛାଡ଼। ତାଙ୍କ ହାତ ଭାଙ୍ଗିଯିବ ମାମା, କଣ କରୁଛ ତମେ ଏଠି?
ତୁ ଏ ଝିଅଟା ପାଇଁ ତୋ ମାକୁ ବିରୋଧ କରୁଛୁ, ତୋ ମୋ ବିରୁଦ୍ଧରେ ଯାଉଛୁ।
ଆଉ କୋଉ ଝିଅ ମାନେ? ସିଏ ଆଉ କେହି ନୁହଁ ମାମା, ସେ ମୋ ସ୍ତ୍ରୀ। ମତେ ତ ଲାଗୁଥିଲା ବୀଣା ତମକୁ ଅଯଥାରେ ହଇରାଣ କରୁଛନ୍ତି, କିନ୍ତୁ ମୁଁ ନଥିବା ବେଳେ ତମେ ବୀଣାକୁ ଟର୍ଚର କରୁନ ତ? ଏସବୁ ମୋ ପାଇଁ ସକିଂ ଥିଲା ମାମା। ମୋ ପାଇଁ ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା ଥିଲା ମାମା। ମୁଁ ତମଠୁ ଏସବୁ ଆଶା କରୁନଥିଲି।
ଆରେ ଚନ୍ଦନ, ଇଏ ସେ ଜାଇ ସାଙ୍ଗରେ ମିଶି ଯାଇଛି, ତାକୁ ସପୋର୍ଟ କରୁଛି ଇଏ।
ମାମା, ପ୍ଲିଜ ପ୍ଲିଜ, ତମେ ନ ବୁଝି ନ ସୁଝି କିଛି ବେକାର କଥା କୁହନି। ବୀଣା ଷ୍ଟୁପିଡ ହେଇପାରନ୍ତି, ହେଲେ ସେ ଖରାପ ନୁହନ୍ତି। ସେ କୋଉ ମୂର୍ଖ କି ଠକ ନୁହନ୍ତି ମାମା। ସତରେ ବେବି, ପୁରା ଲାଲ ପଡ଼ିଯାଇଛି। ବେଶୀ ପେନ୍ ହେଉଛି କି? ଆଚ୍ଛା ଶୁଣ, ତମେ ଏଠି ବସ, ତମେ ବସ ଏଇଠି, ମୁଁ ଯାଉଛି ଅଏଣ୍ଟମେଣ୍ଟ ନେଇକି ଆସିବି, ଲଗେଇଦେବି, ଠିକ୍ ହେଇଯିବ। ହେଲା, ବସିଥାଉ ଏଇଠି।